ପାକିସ୍ତାନରେ ଶ୍ରୀଲଙ୍କା ଭଳି ସ୍ଥିତି, ଲୋକମାନଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଜିନିଷ। ପାକିସ୍ତାନରେ ମୁଦ୍ରାସ୍ଫୀତି ବେଲଗାମ ହୋଇଛି। ଦେଶର ସ୍ଥିତି ଏବେ ଶ୍ରୀଲଙ୍କା ମୁହାଁ ହେବାରେ ଲାଗିଛି। ଖାଦ୍ୟ ସାମଗ୍ରୀ, ଇନ୍ଧନ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବା ସହିତ ମୁଦ୍ରାସ୍ଫୀତି ପୂର୍ବବର୍ଷ ତୁଳନାରେ 31% ବୃଦ୍ଧି ହୋଇଛି। ତେବେ 500% ବୃଦ୍ଧି ଘଟିଛି ବୋଲି ଜଣାପଡ଼ିଛି। ବ୍ରେଡର ଦାମ 73% ବୃଦ୍ଧି ହୋଇଛି। ସେହିଭଳି ଚିକେନ ଦାମ ବି 82% ବୃଦ୍ଧି ହୋଇଛି। ତେବେ ଡାଲିରେ 51%, ବାସୁମତୀ ଚାଉଳ 46%, କ୍ଷୀର ଦାମରେ 30% ବୃଦ୍ଧି ଘଟିଛି। ପାକିସ୍ତାନ ପରିସଂଖ୍ୟାନ ବ୍ୟୁରୋ ଦେଶରେ 17ଟି ପ୍ରମୁଖ ସହରର 50ଟି ବଜାରରୁ ସଂଗୃହୀତ 51ଟି ଜରୁରୀ ଦ୍ରବ୍ୟର ମୂଲ୍ୟ ଗତିବିଧି ଉପରେ ଆଧାର କରି ଏହାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପାକିସ୍ତାନର ଲୋକଙ୍କୁ ପିଆଜ ଏବଂ ଟମାଟୋ ଭଳି ଅତ୍ୟାବଶ୍ୟକ ପନିପରିବା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡୁଛି। ତେବେ ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଅନେକ ସହରରେ ପିଆଜ କିଲୋଗ୍ରାମ ପିଛା 260ରୁ 280 ଟଙ୍କାରେ ବିକ୍ରି ହେଉଛି। ଅନେକ ସହରରେ ଟମାଟୋ କିଲୋ ପିଛା 80ରୁ 90 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ଅଣ୍ଡାର ଏକ ଡର୍ଜନର ଦାମ ରହିଛି 330 ଟଙ୍କା। ଚିକେନ 1 କିଲୋଗ୍ରାମ ରହିଛି 650 ଟଙ୍କା। ପେଟ୍ରୋଲର ଲିଟର ପିଛା ରହିଛି 215 ଟଙ୍କା। ସେଭଳି ଡିଜେଲର ଲିଟର ପିଛା ରହିଛି 228 ଟଙ୍କା। କ୍ଷୀରର ଲିଟର ପିଛା ରହିଛି 190 ଟଙ୍କା। ଘିଅ ପ୍ରତି କିଲୋଗ୍ରାମ ରହିଛି 540 ଟଙ୍କା। ତେଲ ଲିଟର 580। ଆଳୁ କିଲୋ ପିଛା ରହିଛି 60 ଟଙ୍କା। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବେ ହ୍ରାସ ପାଉଛି। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କର ବୈଦେଶିକ ମୁଦ୍ରା ଭଣ୍ଡାର 5.576 ବିଲିୟନ ଡଲାରକୁ ଖସି ଆସିଛି। ଏହା 8 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଆସିଛି। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର କେବଳ 3 ସପ୍ତାହ ପାଇଁ ଆମଦାନୀ କରିବାକୁ ବାକି ରହିଛି। ଅନ୍ୟପକ୍ଷରେ ପାକିସ୍ତାନର ଜନସାଧାରଣ ଋଣ ବର୍ଷରେ 22% ବୃଦ୍ଧି ପାଇ 51 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।